ମୋ ବାପା ଯିଏ, କୁମାରୀ ବାପା ସିଏ। ମୁଁ ତା ଭଉଣୀ ବୋଲି ଜାଣି ସାରିଲା ପରେ ତା ପ୍ରେମକୁ ମତେ ଦେଇଦେଇଛି। ନା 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 ନା, ଏ କଥା ମୁଁ ବିଶ୍ୱାସ କରିପାରୁନି। ଯଦି ମୁଁ ତା ଭଉଣୀ ବୋଲି ସେ ଜାଣିଲା, ତାହେଲେ ସେ ସହର ଛାଡ଼ି କୁଆଡ଼େ ଚାଲି ଯାଇଥାନ୍ତା। ସେ ଶୁଭମକୁ ବିବାହ କଲା କାହିଁକି? ନାଇଁ, ସେ ସବୁ ସମ୍ପତ୍ତି ପାଇଁ କରିଛି। ସେ କେବେ ଏତେ ବଡ଼ ତ୍ୟାଗୀ ହେଇପାରିବନି।
ତ୍ୟାଗୀ ସେ ତ୍ୟାଗ କରିଛି କୁମାରୀ, କାହିଁକି ନା ସେ ଚାହୁଁଥିଲା ତମ ମମିଙ୍କ ପାଖରୁ ତାଙ୍କ ବାପାଙ୍କୁ ମୁକ୍ତି କରିବା ପାଇଁ। କାହିଁକି ନା 30 ବର୍ଷ ହେଲା ତମ ମମିଙ୍କ ପାଖେ ତାଙ୍କ ବାପା ବନ୍ଧା ପଡ଼ିଛନ୍ତି।
ନାଇଁ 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 ନାଇଁ, ମୋ ମମି କାହିଁ ବନ୍ଧା ରଖିବେ? ବରଂ ସେ ପୂର୍ବରୁ ବିବାହ କରି ସେ ମୋ ମିଶା ପ୍ରତାରଣା କରିଛନ୍ତି, ଛଳନା କରିଛନ୍ତି।
ନାଇଁ, ସୀତା, ଛଳନା କରିନାହାନ୍ତି ସିଏ। କାହିଁକି ନା ତମ ବାପାଙ୍କ ଯେମିତି ଦେଖିବାକୁ ଠିକ କୁମାରୀ ବାପା ଠିକ ଦେଖିବାକୁ ସେମିତି। ସେଇ ସୁଯୋଗ ତମ ମମି ଉଠେଇଛନ୍ତି। ଗୋଟେ ନିରୀହ ପରିବାରକୁ ତମ ମମି ନଷ୍ଟ କରିଦେଇଛନ୍ତି। ବିଶ୍ୱାସ କର।
ମୋ ମମି କେବେ ତା ପରିବାରକୁ ନଷ୍ଟ କରିପାରିବେନି। ତା ବାପାଙ୍କ ଚେହେରା ମୋ ବାପାଙ୍କ ଚେହେରା ଏକା ଭଳିଆ ଦେଖିବାକୁ ହେଲେ ସେ ମୋ ମମିକୁ ସ୍ୱାମୀକି ରାସ୍ତାରୁ ହଟାଇ ଦେଇଛି। ଆଉ ଏ ବାପ ଝିଅ ମିଶି ସେ ଘରୁ ଆମକୁ ଛଡ଼େଇ ନେବାକୁ ବସୁଛନ୍ତି।
ନାଇଁ ମ୍ୟାଡ଼ାମ, ନାଇଁ।
ନାଇଁ, ଏସବୁ ସବୁ କୁମାର ଛଳନା, ତା ବାପାଙ୍କର ଚକ୍ରାନ୍ତ।
ନାଇଁ ମ୍ୟାଡ଼ାମ, ଯଦି କୁମାରୀ ଛଳନା କରିଛି, ସେଦିନ ସେ ଚୁପଚାପ ଇଞ୍ଜେକ୍ସନ ନେଲା କାହିଁକି? ହସି ହସି ସେ ମରଣକୁ ସ୍ୱାଗତ କଲା କାହିଁକି? କାହିଁକି ସେ ଜାଣି ଶୁଣି ତା ଜୀବନକୁ ନର୍କକୁ ଠେଲିଦେଲା? ଉତ୍ତର ଦିଅ।
ଠିକ କଥା, ଠିକ କଥା କହିଛ।
Madam, madam, madam.
ଏ ଡାକ୍ତର ଶୁଣ, ଡାକ୍ତରଙ୍କ ପ୍ରଶ୍ନ ଉତ୍ତର ଦେ। ସତରେ ମଣିଷ ଛଳନା କରିଛନ୍ତି?
କୁମାରୀ କେମିତି ପିଲା?
ନାଇଁ ମ୍ୟାଡ଼ାମ, ମୋ କଥା ଶୁଣନ୍ତୁ। କୁମାରୀ ଯାହା ଇଏ ଯାହା କହୁଛି ସବୁ ମିଛ କହୁଛି। କୁମାରର ବାପା ଗୋଟେ ନଷ୍ଟ ଧରିଚା ଆଉ କୁମାରୀ ବି ଗୋଟେ ନଷ୍ଟ।
ସତ କହ ନହେଲେ ଛଅକୁ ଛଅ ଦେଇଦେବି।
ନାଇଁ ନାଇଁ, ମୋ କଥା ଶୁଣ। ମ୍ୟାଡ଼ାମ, ମ୍ୟାଡ଼ାମ, ପ୍ରକୃତ କଥାଟା ହେଲା କୁମାରୀର ବାପା ନିର୍ଦ୍ଦୋଷ ଆଉ ତମ ମମି ଜଣେ ମର୍ଡରର।
ବୁଝିପାରିଲ ସୀତା, ମୁଁ କାହିଁକି ସାରା ଜୀବନ କୁମାରୀକି ଭଲ ପାଇବି, କାହିଁକି ସାରା ଜୀବନ କୁମାରୀକି ଦେବୀ ଭଳି ପୂଜା କରିବି? କେବଳ ଏଇଥିପାଇଁ ସାରା ଜୀବନ ମୁଁ କୁମାରୀକି ପୂଜା କରିବି।
ସେ ତା ସାନ ଭଉଣୀର ଖୁସି ପାଇଁ ନିଜ ପ୍ରେମକୁ ବଳି ପକେଇଦେଲା। ତା ବାପାଙ୍କୁ ମୁକ୍ତି କରିବା ପାଇଁ ଗୋଟାଏ ପାଗଳକୁ ବାହା ହେଇଗଲା। ନିଜ ସାନ ମାକୁ ଲୋକଲଜ୍ଜାରୁ ବଞ୍ଚେଇବା ପାଇଁ ସେ ନିଜକୁ ବଦନାମ କରିଦେଲା। ସେଭଳି ଭଉଣୀକି ମୁଁ ଭୁଲ ବୁଝିଲି, ତା ଜୀବନଟାକୁ ମୁଁ ନଷ୍ଟ କରିଦେଲି। ହେ ଭଗବାନ, କେତେ ବଡ଼ ପାପୀ ମୁଁ, କେତେ ବଡ଼ ପାପୀ ମୁଁ।
ତମେ ଏମିତି ଭାଙ୍ଗି ପଡ଼ନି, ବ୍ୟସ୍ତ ହୁଅନି।
ତୁମେ କାମ କର, ତମେ କୁମାରୀ କୋଉଠି ବି ନେଇଯାଅ, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦେବି, ତମେ ତାକୁ ଭଲ କରିଦିଅ।
କିଛି ଲାଭ ହବନି ସୀତା, କୁମାରୀ କି ଭଲ କରିବା ଅସମ୍ଭବ।
ମୁଁ ଏ ଜୀବନ ରଖିବିନି।